ସମୟ ହୋଇଯାଇଛି ଆଜିର ବିତର୍କର। ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ ତଦନ୍ତରେ ଯେତିକି ଦିନ ଗଡୁଛି, ଜଣକ ପରେ ଜଣେ ରାଜନୈତିକ ନେତାଙ୍କ ଗିରଫଦାରୀ ସେହି ଅନୁସାରେ ବଢ଼ି ଚାଲିଛି। ଏହା ଉପରେ ରହିଛି ଆଜିର ବିତର୍କ, ରାଜନୈତିକ ସମ୍ପୃକ୍ତି। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ଏବଂ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବରିଷ୍ଠ ବିଜେପି ନେତା ମନମୋହନ ସାମଲ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଚିଟଫଣ୍ଡ ସ୍କାମ ତଦନ୍ତ ବର୍ତ୍ତମାନ ସମୟରେ ଏକ ନିର୍ଣ୍ଣାୟକ ମୋଡ଼ରେ। ଜଣେ ବିଧାୟକ ଏବଂ ସରକାରୀ ଦଳର ପୂର୍ବତନ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀଙ୍କ ଗିରଫଦାରୀ ପରେ ଆଜି ତିନି ଜଣ ରାଜନେତା ଗିରଫ ହୋଇଛନ୍ତି ଏବଂ ରାଜନୈତିକ ସମ୍ପୃକ୍ତି ଯେତେ ଦୂର ଲୁଚାଇବାକୁ ଚାହିଁଲେ ମଧ୍ୟ କୌଣସି ନା କୌଣସି ଜାଗାରେ ଏଟା ଆଉ ଲୁଚି ରହୁନି, ଗୋଟେ ସତ୍ୟ ଉପରୁ ଧୀରେ ଧୀରେ ପର୍ଦ୍ଦା ହଟୁଛି। ଏବଂ ଯେଉଁ ଘଟଣା ଆଜି ଘଟିଲା, ବୋଧହୁଏ এই ଅଭିଜ୍ଞତା କାହାର ନଥିବ ଯେ ସ୍କାମ୍ ଗୋଟେ ଦୁର୍ନୀତିରେ ଓଡ଼ିଶାରେ କମସେ କମ ଜଣେ ସିଟିଂ ଏମ୍ପି ଆରେଷ୍ଟ ହୋଇଛନ୍ତି। କମସେ କମ ମୋର ତ 6 ବର୍ଷର ଅଭିଜ୍ଞତା ଅଛି ଏବଂ ଏଇ 6 ବର୍ଷର ଅଭିଜ୍ଞତା ଭିତରେ ଏଭଳି କିଛି ଗୋଟେ ଜିନିଷ ଶୁଣିବାକୁ ମିଳିନି। ପ୍ରକୃତରେ ଏହା କ'ଣ ଦର୍ଶାଉଛି? ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଦଳ, ଗୋଟେ ନିର୍ଦ୍ଦିଷ୍ଟ ପାର୍ଟି ମାନଙ୍କ ପାଇଁ ଏହା ଧକ୍କା ନା ଗୋଟେ ଏଣ୍ଟାୟାର ପଲିଟିକାଲ ସିଷ୍ଟମ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି?
ନାଇଁ, ମୂଳତଃ ଆକୁ ଏକ ନିର୍ଦ୍ଦିଷ୍ଟ ପାର୍ଟି ଭିତରେ ଆପଣ ସୀମିତ ରଖିପାରିବେ ନାହିଁ, କାରଣ ଯେ ଶ୍ରୀଯୁକ୍ତ ବଗର୍ତ୍ତି ଯିଏ ଏଥିରେ ସମ୍ପୃକ୍ତ ହେଇଛନ୍ତି ସେ ବିଜୁ ଜନତା ଦଳର ନୁହନ୍ତି। କିନ୍ତୁ ବିଜୁ ଜନତା ଦଳ ଯେଉଁ ନେତାମାନଙ୍କର ସମ୍ପୃକ୍ତି ସିବିଆଇ ଦ୍ୱାରା ପ୍ରାଥମିକ ଆକଳନ ବା ପ୍ରାଥମିକ ପ୍ରାଇମା ଫାଇସି ଇନଭେଷ୍ଟିଗେସନ ଜଣାପଡ଼ିଛି, ସେ ସଂକ୍ରାନ୍ତରେ ବିଜୁ ଜନତା ଦଳର ଯେ ନେତା, ସର୍ବମୟ ନେତା ମୁଖ୍ୟମନ୍ତ୍ରୀ, ସେ ସଂକ୍ରାନ୍ତରେ ତ୍ୱରିତ କାର୍ଯ୍ୟାନୁଷ୍ଠାନକୁ ଯାଇଛନ୍ତି। ତ ବିଜୁ ଜନତା ଦଳର ରାଜନୈତିକ ସମ୍ପୃକ୍ତି ବା ଏଥିରେ କୌଣସି କଥା ଲୁଚେଇବାର ଅବକାଶ ନାହିଁ। ଲୁଚେଇବାର ଅବକାଶ ଥିଲେ ତାହେଲେ ଏଇ ନେତାମାନେ ସିବିଆଇକୁ ତଦନ୍ତରେ ଏତେ ସହଯୋଗ କରିନଥାନ୍ତେ ଏବଂ ତଦନ୍ତର ସହଯୋଗ ସହିତ ଯାହା ପ୍ରାଇମା ଫାଇସି ରେଜଲ୍ଟ ଆସିଛି, ଯେଉଁ କଥାରେ ପ୍ରମାଣିତ ପ୍ରାରମ୍ଭିକ ଭାବରେ ଯେଉଁ ଆକଳନ ବା ପ୍ରମାଣ ହେଇଛି, ତାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳର ନେତା, ଯଦିଓ କଷ୍ଟକର ନିଷ୍ପତ୍ତି ତାଙ୍କ ପାଇଁ ନିଜ ଦଳର ସାଂସଦ ଏବଂ ବିଧାୟକଙ୍କୁ ନିଲମ୍ବିତ କରିବା, ଓଡ଼ିଶାର ଜନସାଧାରଣଙ୍କ ଆଶା ବିଶ୍ୱାସ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ରହିଛି ତାକୁ ଅତୁଟ ରଖିବାକୁ ଯାଇ ଏଭଳି କଷ୍ଟକର ନିଷ୍ପତ୍ତିକୁ ମଧ୍ୟ ବିଜୁ ଜନତା ଦଳର ସଭାପତି ଗ୍ରହଣ କରିଛନ୍ତି।
ତାର ଅପର ଦିଗ ହେଉଛି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇଟା ଯଦିଓ ଦଳ ପାଇଁ କଠୋର ନିଷ୍ପତ୍ତି ହେଇପାରେ, କଠୋର ସତ୍ୟ ଏହା ଯେ ଜଣେ ବିଧାୟକ ଏବଂ ଜଣେ ସିଟିଂ ଏମ୍ପି ସେ ଆରେଷ୍ଟ ହେଉଛନ୍ତି ଚିଟଫଣ୍ଡ ସ୍କାମରେ।
ତେଣୁ ଏ ଯେ ନିଶ୍ଚିତ ଭାବରେ ଆମେ
ରାଜନେତାଙ୍କ ସମ୍ପୃକ୍ତି ଏବଂ ବିନା ମଧୁଚନ୍ଦ୍ରିକାରେ ଠକ ସଂସ୍ଥା ଏବଂ ରାଜନେତାଙ୍କର ବିନା ମଧୁଚନ୍ଦ୍ରିକାରେ ଏତେ ବଡ଼ ସ୍କାମ ହବନି, ଯୋଉଟାର ସତ୍ୟ ଧୀରେ ଧୀରେ ପଦାକୁ ଆସୁଛି।
ନା, ଏ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏ ଏକ ପ୍ରାରମ୍ଭିକ ଆକଳନ, ଏକ ପ୍ରାରମ୍ଭିକ ତଦନ୍ତର ପ୍ରକ୍ରିୟା ଏବଂ ଯେତେବେଳେ ଫାଇନାଲିଟି ଆସିବ, ସର୍ବଶେଷ ନିଷ୍ପତ୍ତି ଆସିବ, ଯେତେବେଳେ ସେମାନେ ଦଣ୍ଡିତ ହେବେ ତାହା ପ୍ରମାଣିତ ହେବ ଏବଂ ସେତେବେଳକୁ ଜଣାପଡ଼ିବ ଯେ ଏମାନଙ୍କର ସିଧାସଳଖ ସମ୍ପୃକ୍ତି ଅଛି କି ସମ୍ପୃକ୍ତ ଚିଟଫଣ୍ଡ ସଂସ୍ଥା ସଂକ୍ରାନ୍ତରେ କିଛି ଲୁପ୍ ହୋଲ୍ସ ରହିଛି ବା କେନ୍ଦ୍ର ସରକାରଙ୍କର ଯେଉଁ ଫାଇନାନ୍ସିଆଲ ଆପ୍ରୁଭାଲ, ବିଭିନ୍ନ ଏଜେନ୍ସିର ଗାଇଡଲାଇନ୍ସ ଏ ସଂକ୍ରାନ୍ତରେ ରହିଛି, ସେଥିରେ କିଛି ଲୁପ୍ ହୋଲ୍ସ ରହିଛି, ଯାହାଫଳରେ ଏମାନେ ଏଭଳି ଭାବରେ କାୟା ବିସ୍ତାର କରି ଏଭଳି ଅନୈତିକ କାର୍ଯ୍ୟକୁ ଆଗକୁ ନେଇପାରିଛନ୍ତି, ଏଭଳି କାର୍ଯ୍ୟକ୍ରମକୁ ସେମାନେ ଆପଣେଇ ପାରିଛନ୍ତି ଯେଉଁଥିରେ ବହୁ ଜନସାଧାରଣ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍ତି। ଏବଂ ରାଜ୍ୟ ସରକାର ଏ କଥା ଜାଣିଲା ପରେ ସେ ସଂକ୍ରାନ୍ତରେ କିଭଳି ଭାବରେ ଯାହା ସୁପ୍ରିମକୋର୍ଟର ଉଦ୍ଦେଶ୍ୟ ମଧ୍ୟ, ଯେଉଁଥିପାଇଁ କି ସିବିଆଇକୁ ଇନଭେଷ୍ଟିଗେସନ ଭାବରେ ତାକୁ ନିୟୋଜିତ କରାଯାଇଥିଲା, ଯେ କିଭଳି ଭାବରେ ଟଙ୍କା ସାଧାରଣ ଲୋକଙ୍କ ପାଖକୁ ଫେରିଯିବ ଏବଂ ସେ ସଂକ୍ରାନ୍ତରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ, କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ବେଳେ ପାତ୍ର କମିଶନ ଜରିଆରେ, ତା ମଧ୍ୟ ଏଇ ସିବିଆଇ ଇନଭେଷ୍ଟିଗେସନ ଜରିଆ ମାଧ୍ୟମରେ ବା ଏଇ ଇନଭେଷ୍ଟିଗେସନ ପ୍ରୋସେସରେ ତା ବାଧାପ୍ରାପ୍ତ ହେଇଛି।
ଆଜ୍ଞା, ଠିକ ଅଛି,
ତେଣୁ ମେନ୍ ଅବଜେକ୍ଟିଭ ସାଧାରଣ ଲୋକଙ୍କ ପଇସା ଏଇ ଏଜେନ୍ସି, ହଁ, ଏଇ ଏଜେନ୍ସି ଜରିଆରେ ଯୋଉ ପଇସା ଯାହା କହୁଛନ୍ତି ଆଦାୟ ହେଇଥିଲା, ହଁ
ଠିକ ଅଛି। କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏଇଟା ବି ଗୋଟେ ସତ କଥା ଯେ ଯଦିଓ ଚୂଡ଼ାନ୍ତ କଥା ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ, କିନ୍ତୁ ସିବିଆଇ ବାବଦରେ ଏତିକି ସମସ୍ତେ ଜାଣନ୍ତି ଯେ ବିନା କୌଣସି ପ୍ରାଇମା ଫେସିରେ, ବିନା କୌଣସି ପ୍ରାଥମିକ ପ୍ରମାଣ ଆଧାରରେ କାହାକୁ ବି ଗିରଫ କରାଯାଏନି। କମସେ କମ ଏଇ ରାଜନେତାଙ୍କ ଏଗେନଷ୍ଟରେ କିଛି ବି ତ ପ୍ରାଥମିକ ପ୍ରମାଣ ଥିବ ଯାହା ବଳରେ ସେମାନଙ୍କୁ ଗିରଫ କରାଯାଉଛି ଏବଂ ଏଇ ଯୋଉ ମଧୁଚନ୍ଦ୍ରିକା ଧୀରେ ଧୀରେ ଏକ୍ସପୋଜ ହେଉଛି ରାଜନେତା ଏବଂ ଠକ ସଂସ୍ଥା।
ନା, ସେଇଥିପାଇଁ କୁଆଡ଼େ ଗଲା ଲାଇନ୍?
ଆଜ୍ଞା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମତ ରଖନ୍ତୁ ସିଧାସଳଖ।
ହଁ, ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ ତ ଯେଉଁ କଥା ଆପଣ କହୁଛନ୍ତି, ଏ ମଧୁଚନ୍ଦ୍ରିକା ବଢ଼ି ଚାଲିଛି, ଆସ୍ତେ ଆସ୍ତେ ଖୋଲିବାକୁ ଯାଉଛି, ସେଇଥିପାଇଁ ତ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ, ତ୍ୱରିତ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଏବଂ ଏଇ ତ୍ୱରିତ କାର୍ଯ୍ୟାନୁଷ୍ଠାନ ପ୍ରମାଣିତ କରୁଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ କଲାବେଳେ କୌଣସି କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଚାହିଁନାହାନ୍ତି।
ହୁଁ ଓକେ ହୁଁ ହୁଁ ଓକେ
ସେ କଷ୍ଟକର ନିଷ୍ପତ୍ତି ହେଲେ ମଧ୍ୟ ଓଡ଼ିଶାବାସୀଙ୍କର ତାଙ୍କ ପ୍ରତି ଏବଂ ବିଜୁ ଜନତା ଦଳ ସରକାର ପ୍ରତି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ସେ ନେଇଛନ୍ତି।
ହୁଁ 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 ଠିକ ଅଛି, ଠିକ ଅଛି।
ତେଣୁ ସିବିଆଇର ଯେଉଁ ପ୍ରାଇମା ଫାଇସି ଇନଭେଷ୍ଟିଗେସନକୁ ସେ ସମ୍ମାନ କରିଛନ୍ତି।
ତ ଶଶିଭୂଷଣ ବେହେରା, ମୁଁ କିଛି ସମୟ ଭିତରେ ଫେରିବି ଆପଣଙ୍କ ପାଖକୁ, ଆପଣ ଆମ ସହିତ ରହିଥାନ୍ତୁ। ମୁଁ ଫେରିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ, ଅଳ୍ପ ସମୟ ଭିତରେ ଫେରିବି। ଶ୍ରୀଯୁକ୍ତ ଶରତ ରାଉତ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶରତ ରାଉତ, ଏଇଟା ପ୍ରକୃତରେ କ'ଣ ଦର୍ଶାଉଛି? ରାଜନେତା ଏବଂ ଠକ ସଂସ୍ଥାଙ୍କ ସମ୍ପୃକ୍ତି, ଗୋଟେ ବିନା ପାୱାରଫୁଲ ବ୍ୟାକିଂରେ ଏତେ ବଡ଼ ଗୋଟେ ସ୍କାମ୍ ଓଡ଼ିଶାରେ ସମ୍ଭବ ନଥିଲା, ତାହା ଧୀରେ ଧୀରେ ସେଇ ରହସ୍ୟ ଉପରୁ ଧୀରେ ଧୀରେ ଗୋଟେ ପରେ ଗୋଟେ ପର୍ଦ୍ଦା ହଟିବାରେ ଲାଗିଛି କି?
ଏକଥା ସ୍ପଷ୍ଟ ହେଇଛି, ଯେଉଁ ରାଜନେତାମାନଙ୍କର ସମ୍ପୃକ୍ତି ରହିଛି ଚିଟ୍ଫଣ୍ଡ ଯେଉଁ ଠକ ସଂସ୍ଥା ରାଜ୍ୟରେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଯିଏ ଗରିବ ଲୋକଙ୍କର ଅର୍ଥକୁ ତୋଷାରପ କରିଛନ୍ତି ଏବଂ ସେ ଅର୍ଥକୁ ଲୁଟ୍ କରିଛନ୍ତି ଲୋକଙ୍କ ଠାରୁ, ଆଜି ତାଙ୍କୁ ସର୍ବହରା କରିଛନ୍ତି।
ହୁଁ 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 ହୁଁ
ସିଏ ଯେଉଁ ଚିଟ୍ଫଣ୍ଡର ଦୁର୍ନୀତି, ଚିଟ୍ଫଣ୍ଡର ଯେଉଁ କାରନାମା, ତା ସହିତ ଶାସକ ବିଜେଡ଼ି ଦଳ ସିଧାସଳଖ ଭାବରେ ସମ୍ପୃକ୍ତ।
ହୁଁ ହୁଁ ଆଚ୍ଛା
ଜଣେ ବିଧାୟକ କିଛି ଦିନ ତଳେ ଆରେଷ୍ଟ ହେଲେ
ହୁଁ
ଏବଂ ଆଜି ଜଣେ ସାଂସଦ ଆରେଷ୍ଟ ହେଲେ ଏବଂ ପୂର୍ବତନ ସାଂସଦ ଅଛନ୍ତି।
ହୁଁ ଆଜ୍ଞା
ଇଏ ଗିରଫଦାରୀର ଧାରା ଅବ୍ୟାହତ ରହିବ,
ଆଚ୍ଛା
କାରଣ ଶାସକ ଦଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ମନ୍ତ୍ରୀ ପରିଷଦ ସଦସ୍ୟ ଠାରୁ ଆରମ୍ଭ କରିକି MLA, ସାଂସଦ, ଇଏ ସମସ୍ତେ ଇଏ ସଂସ୍ଥା ସହିତ ସମ୍ପୃକ୍ତ।
ହୁଁ ହୁଁ ହୁଁ
ଏ ଲୁଟ୍ ଧନର ସେମାନେ ହେଉଛନ୍ତି ଅଂଶୀଦାର ଏବଂ ଗରିବ ଲୋକଙ୍କର ଯେଉଁ ଅର୍ଥ ଲୁଟ୍ ହେଇଛି ସେ ଅର୍ଥରେ ଏମାନେ ମୌଜ ମଜଲିସ କରିଛନ୍ତି।
ହୁଁ ହୁଁ ଆଜ୍ଞା ହୁଁ ହୁଁ
ଗୋଆ, ବମ୍ବେ ଏସବୁ ଜାଗାକୁ ଯାଇକି
ହୁଁ
ନିଜେ ତାକୁ ଏନ୍ଜୟ କରିଛନ୍ତି।
କିନ୍ତୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମସ୍ୟା ହିସାବରେ ଗ୍ରହଣ କରାଯିବ ନା ଏଇଟା ଗୋଟେ ପଲିଟିକାଲ ସିଷ୍ଟମ ପାଇଁ ସତର୍କ ଘଣ୍ଟି?
ଇଏ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସୁଚିନ୍ତିତ ଚକ୍ରାନ୍ତ ଷଡ଼ଯନ୍ତ୍ର ଏବଂ ଏ ଚିଟ୍ ପଇସାରେ ଖାଲି ଲୁଟ୍ କରିନାହାନ୍ତି, ସିଏ ପଇସାକୁ ବିନିଯୋଗ କରିକି ନିର୍ବାଚନରେ ଜିତିଛନ୍ତି ଏବଂ ନିର୍ବାଚନରେ ଅର୍ଥର ପ୍ରାବଲ୍ୟ ଏମାନେ ସୃଷ୍ଟି କରିଛନ୍ତି।
ହୁଁ ଆଜ୍ଞା ହୁଁ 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 କିନ୍ତୁ ଏଇଟା ବର୍ତ୍ତମାନ ସମୟରେ ଯେଉଁ କଥା, ଯେଉଁ ଆଭାସ ବର୍ତ୍ତମାନ ଯଦିଓ ସ୍ପଷ୍ଟ କରୁଥିବା ଗୋଟେ ଗୋଟେ ତଥ୍ୟ ସାମ୍ନାକୁ ଆସୁଛି ଯେ ଆପଣଙ୍କ ଦଳ କଥା ଧରାଯାଉ, କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କୁହାଯିବ ନା ଆଜି ଯେମିତି ବିଜେପିର ଜଣେ ପୂର୍ବତନ ବିଧାୟକ ସିଏ ମଧ୍ୟ ଗିରଫ ହୋଇଛନ୍ତି, ଆପଣଙ୍କ ଦଳର ଯୁବ କଂଗ୍ରେସ ସଭାପତି ସେ ଯାଉଛନ୍ତି ସିବିଆଇ ନିକଟରେ ହାଜର ହେଉଛନ୍ତି, ଗୋଟେ ପର୍ଟିକୁଲାର ରାଜନୈତିକ ଦଳକୁ କୁହାଯାଇ ପାରିବ କି ଯେ ସେମାନଙ୍କର ପ୍ରରୋଚନାରେ ହିଁ ସବୁ କିଛି ଚାଲିଥିଲା?
ଏ ଚିଟ୍ ମୋ ମତରେ ଏ ଗୋଟିଏ ରାଜନୈତିକ ଦଳ ଯିଏକି ପ୍ରୋତ୍ସାହନ ଦେଇଛି, ଅର୍ଥତତ୍ତ୍ୱ ହଉ, ସିସୋର ହଉ, ନବଦିଗନ୍ତ ହଉ ଏବଂ ବାକି ଯେଉଁ ସଂସ୍ଥା ସବୁ ଶାରଦା ସଂସ୍ଥା ହଉ, ଇଏ ବାକି ଯେଉଁ ସମସ୍ତ ସଂସ୍ଥା ସହିତ ବିଜେଡ଼ି ସମ୍ପୃକ୍ତ।
ହୁଁ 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 ଆଜ୍ଞା ହୁଁ ହୁଁ ଓକେ
ତା ସାଙ୍ଗରେ ଶାସକ ଦଳ 2009 ମସିହା ପର୍ଯ୍ୟନ୍ତ ବିଜେପି ସେ ମିଳିତ ଭାବରେ ସରକାର କରିଥିଲେ, ତେଣୁ ବିଜେପି ମଧ୍ୟ ଏଥିରୁ ବାଦ ଯାଇନାହିଁ।
ହୁଁ ଓକେ ଠିକ ଅଛି। ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୁଁ ଜାଣିବି ମନମୋହନ ସାମଲଙ୍କ ଠାରୁ, ଯିଏ ଆମ ସହିତ କିଛି ସମୟ ଭିତରେ ଉପସ୍ଥିତ ରହିବେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଫେରିବି। ଯେହେତୁ ଆପଣଙ୍କ ଦଳର ଜଣେ ବିଧାୟକ, ଜଣେ ସାଂସଦ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହୋଇସାରିଲେଣି, ଦଳ ବର୍ତ୍ତମାନ ସମୟରେ, ପାର୍ଟି ବର୍ତ୍ତମାନ ସମୟରେ ମୋରାଲ ରେସ୍ପନ୍ସିବିଲିଟି ନେବା ଦରକାର କି ନା ପାର୍ଟି ଯଥାସମ୍ଭବ ଏଥିରୁ ନିଜକୁ ଦୂରେଇ ରଖିବାକୁ ଉଦ୍ୟମ କରୁଛି? ଦୂରେଇ ରଖିବାଟା ସମୀଚୀନ ନା ମୋରାଲ ରେସ୍ପନ୍ସିବିଲିଟି ନେଇ ଆଗକୁ ଆସିବା ଦରକାର?
ନା, ଆପଣ ଯଦି ସିଧାସଳଖ ଦଳକୁ ଆସତରେ ଯୋଡ଼ିବାକୁ ଚାହୁଁଛନ୍ତି, ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ହଉ ବା ପରୋକ୍ଷ ଭାବରେ ହଉ ଏଇ ଚିଟଫଣ୍ଡ ଅନୁଷ୍ଠାନ ଗୁଡ଼ିକ ସହିତ ସମ୍ପୃକ୍ତ ହୋଇଛନ୍ତି, ସେମାନଙ୍କୁ ଦଳ ଅନୁମତି ଦେଇନାହିଁ ବା କିମ୍ବା ସେମାନେ ଦଳଠୁ ଅନୁମତି ନେଇକି ଏଭଳି ସଂସ୍ଥା ସହିତ ସମ୍ପୃକ୍ତ ହେଇନାହାନ୍ତି।
ହୁଁ ହୁଁ ଆଚ୍ଛା
ତେଣୁ ଦଳର ଏଥିରେ ମୋରାଲ ରେସ୍ପନ୍ସିବିଲିଟି ନିଶ୍ଚିତ ଭାବରେ ନାହିଁ, କିନ୍ତୁ ଦଳ ଏ ସଂକ୍ରାନ୍ତରେ ସର୍ବଶେଷ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବ ଏବଂ ପ୍ରାରମ୍ଭିକ ନିଷ୍ପତ୍ତି ଏବଂ ନ୍ୟାୟିକ ବ୍ୟବସ୍ଥାକୁ ସମ୍ମାନ ଜଣାଇ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ସେ କାର୍ଯ୍ୟାନୁଷ୍ଠାନ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଛି।
ହୁଁ ହୁଁ
ଯେଉଁ ମୁହୂର୍ତ୍ତରେ ସିବିଆଇ ସେମାନଙ୍କୁ ଗିରଫ କରିଛି, ତା ପରେ ପରେ ଦଳ ତ୍ୱରିତ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେମାନଙ୍କୁ ଦଳରୁ ନିଲମ୍ବିତ କରିଛି।
ତ୍ୱରିତ କାର୍ଯ୍ୟାନୁଷ୍ଠାନ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଏଥିପାଇଁ କାରଣ ସମ୍ପୃକ୍ତି କଥା ଯେତେବେଳେ ସାମ୍ନାକୁ ଆସୁଛି, ଭାବମୂର୍ତ୍ତି ଉପରେ ଯେତେବେଳେ ଆଞ୍ଚ ଆସୁଛି, ପଦକ୍ଷେପ ସେତେବେଳେ ନିଆଯାଉଛି।
ନା, ଆପଣ ଯେଉଁ ଦଳର ସମ୍ପୃକ୍ତି କଥା କହିଲେ, ମୁଁ ସେଇ କଥା ସ୍ପଷ୍ଟୀକରଣ କରିବାକୁ ଚାହିଁଲି।
ଆଜ୍ଞା।
ଯେଉଁମାନେ ଏଇ କାର୍ଯ୍ୟକ୍ରମରେ ସମ୍ପୃକ୍ତ ସିଧାସଳଖ ବା ପରୋକ୍ଷ ଭାବରେ ହେଇଛନ୍ତି, ସେମାନେ ଦଳଠୁ ଅନୁମତି ନେଇନାହାନ୍ତି ବା ଦଳ ତାଙ୍କୁ ଅନୁମତି ଦେଇନାହିଁ ଏଭଳି ଏକ ଅନୁଷ୍ଠାନ ସହିତ ତମେ ନିଜକୁ ଜଡ଼ିତ କର ବୋଲି।
ଆଚ୍ଛା।
ତେଣୁ ସେଇ ଦୃଷ୍ଟିରୁ ଦଳର ସିଧାସଳଖ ସମ୍ପୃକ୍ତି ଏଥିରେ କିଛି ନାହିଁ।
ଠିକ ଅଛି। ଯେତେବେଳେ ଜଣେ ପୂର୍ବତନ ଯଦି କୁହାଯିବ ସରକାରୀ ଦଳର ମୁଖ୍ୟ ସଚେତକ ଯିଏ ପ୍ରଭାତ ତ୍ରିପାଠୀ, ଅନେକ ବାରର ତାଙ୍କର ଅଭିଜ୍ଞତା ରହିଛି ବିଧାୟକ ହିସାବରେ, ଆଜି ଯେ ସିଟିଂ ଏମପି ଆରେଷ୍ଟ ହୋଇଛନ୍ତି, ତାଙ୍କର ସାଂସଦ ଭାବରେ ଅଭିଜ୍ଞତା ରହିଛି, ତାଙ୍କର ବିଧାୟକ ଭାବରେ ମଧ୍ୟ ଅଭିଜ୍ଞତା ରହିଛି। ଜଣେ ଯେତେବେଳେ ରାଜନେତା ଏ ଠକ ସଂସ୍ଥାଙ୍କ ସହିତ ଜଡ଼ିତ ହେଉଛି, ସେତେବେଳେ ଦଳର କିଛି ଭୂମିକା ନାହିଁ କହି ଦଳ ଏହା ପଛରୁ ନିଜର ଯୋଉ ଦାୟିତ୍ୱ ରହୁଛି ସେ ଦାୟିତ୍ୱରୁ ହଟୁଛି କି ଦଳ?
ନା, ସିଧାସଳଖ କହିବାକୁ ଗଲେ ଏବଂ ଯେତେବେଳେ ଯେଉଁ ଆରୋପ ଆପଣ ରଖୁଛନ୍ତି ଯେ ଏଇମାନେ ଦଳର ସିନିୟର ଲୋକ ଏବଂ ଏମାନେ ଏଇ କଥା ଦେହରେ ସମ୍ପୃକ୍ତ ରହିଛନ୍ତି, ତ ଏଇ କଥା କହିବା ପାଇଁ ମୁଁ ଚାହେଁ, ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ସଂସ୍ଥା ଗୁଡ଼ିକ ସଂକ୍ରାନ୍ତରେ ଆଙ୍ଗୁଠି ଯେତିକି ଯିବା ଦେଖେଇବା କଥା, ଏଇ ସଂସ୍ଥା ଗୁଡ଼ିକ ଆଙ୍ଗୁଠି ପ୍ରତି ଆଙ୍ଗୁଠି ନ ଦେଖେଇ ଏବଂ ଏଇ ସଂସ୍ଥା ଗୁଡ଼ିକୁ ଯେଉଁମାନେ ସେଣ୍ଟ୍ରାଲି ଏ ସଂକ୍ରାନ୍ତରେ ତାଙ୍କର ସମ୍ମତି ରଖିଛନ୍ତି, ଆପ୍ରୁଭାଲ ରଖିଛନ୍ତି, ଗାଇଡଲାଇନକୁ ତିଆରି କରିଛନ୍ତି, ସେଇ ସଂସ୍ଥା ଗୁଡ଼ିକ ସଂକ୍ରାନ୍ତରେ ଯେତିକି ଆଙ୍ଗୁଠି ଦେଖାଯିବା କଥା, ପରୋକ୍ଷ ଭାବରେ ବିଭିନ୍ନ କାରଣରୁ ଧରନ୍ତୁ ପ୍ରଭାତ ତ୍ରିପାଠୀଙ୍କ କଥା ହଉ, ତାଙ୍କ ସଂକ୍ରାନ୍ତରେ କ'ଣ ସବିଶେଷ ତଥ୍ୟ ଏବଂ ରାମଚନ୍ଦ୍ର ହାଁସଦାଙ୍କ ସଂକ୍ରାନ୍ତରେ ଯେଉଁ ପ୍ରାଇମା ଫାଇସି ଏଭିଡେନ୍ସ ନିଆଯାଇଛି ତାର ସବିଶେଷ ତଥ୍ୟ ଆସିନାହିଁ, ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ହେଇନାହିଁ, ଚୂଡ଼ାନ୍ତ ରାୟ ମଧ୍ୟ ପ୍ରକାଶିତ ହେଇନାହିଁ।
ହୁଁ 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 ଓକେ
ପ୍ରାଇମା ଫାଇସି ଏଭିଡେନ୍ସର ମଧ୍ୟ ଯେଉଁ ଆରେଷ୍ଟ ହୁଏ ପରେ ଆକ୍ୟୁଟାଲ ହେବାର ସମ୍ଭାବନା ବି ଥାଏ।
ଓକେ
ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ ଦଳ ନିଶ୍ଚିତ ଭାବରେ ସେଇ କଥାକୁ ଅନୁଧ୍ୟାନ କରିବ।
ହୁଁ ହୁଁ ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ମଧ୍ୟ ଏଇଟା ବହୁତ ଭଲ ଭାବରେ ଜାଣିଛନ୍ତି ଯେ ଡେମୋକ୍ରାଟିକାଲି ଆଜ୍ଞା ଓକେ ଠିକ ଅଛି, ଦଳର ଆଭିମୁଖ୍ୟ ସ୍ପଷ୍ଟ, ପଦକ୍ଷେପ ସ୍ୱରୂପ ମଧ୍ୟ ନିଆଯାଉଛି, କିନ୍ତୁ ପାର୍ଟିରେ ଯେତେବେଳେ ଜଣେ କିଏ ଭଲ କାମ କରୁଛି, ପାର୍ଟିରେ ଯେତେବେଳେ ଜଣେ କିଏ ଜିତୁଛି, ସେତେବେଳେ ତାର କ୍ରେଡିଟ୍ ଯାଉଛି ଦଳର ମୁଖିଆଙ୍କ ପାଖକୁ।
ତେଣୁ ଏଇଥିରୁ ଆପଣ ଜାଣନ୍ତୁ ଦଳର ଆଭିମୁଖ୍ୟ ସ୍ପଷ୍ଟ।
କିନ୍ତୁ ଯେତେବେଳେ ଆରେଷ୍ଟ ହେଉଛି, ଯେତେବେଳେ ଜଣେ ବ୍ୟକ୍ତି ଠକ ସଂସ୍ଥାଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ଗିରଫ ହେଉଛି, ସେତେବେଳେ ସେଇ ଅପବାଦ ଦଳର ମୁଖ୍ୟଙ୍କ ପାଖକୁ ଯିବନି। ଏଇଟା କୋଉ ଭଳି, ଏଇଟାକୁ କିଭଳି ବର୍ତ୍ତମାନ ସମୟରେ ବିବେଚନା କରାଯିବ?
ନାଇଁ, ଦଳର ମୁଖିଆଙ୍କ ପାଖକୁ ଏ ଅପବାଦ ଯିବା ସଂକ୍ରାନ୍ତରେ ସେଇଥିପାଇଁ ମୁଁ ମୂଳରୁ କହୁଛି, ଦଳର ଏଇ ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଏମାନଙ୍କ ସଂକ୍ରାନ୍ତରେ ନିଲମ୍ବନର ନିଷ୍ପତ୍ତି ଏକ କଷ୍ଟକର ନିଷ୍ପତ୍ତି ହେଲେ ମଧ୍ୟ ତାକୁ ସଭାପତି ଗ୍ରହଣ କରୁଛନ୍ତି ଦଳର ସ୍ୱାର୍ଥ, ଦଳର ମର୍ଯ୍ୟାଦା ଦୃଷ୍ଟିରୁ ଏବଂ ଓଡ଼ିଶାର ଜନସାଧାରଣ ଯେଉଁଥିପାଇଁ କେବଳ ତ ଏଇ ଚିଟଫଣ୍ଡ ପାଇଁ ଓଡ଼ିଶାର ଜନସାଧାରଣ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କରିନାହାନ୍ତି।
ହୁଁ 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 ହୁଁ
ଯେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଯେଉଁ କାର୍ଯ୍ୟକ୍ରମ ଯୋଜନା ଉପରେ ବିଶ୍ୱାସ କରିକି 4 କୋଟି ଜନତା ଆସ୍ଥା ବିଶ୍ୱାସ ରଖିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ସରକାର ଉପରେ, ତେଣୁ ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଏଭଳି କଷ୍ଟକର ନିଷ୍ପତ୍ତିକୁ ମଧ୍ୟ ସେ ନେଉଛନ୍ତି।
ଓକେ ହୁଁ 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 ଠିକ ଅଛି, ଏଇଟା ଗୋଟେ ହଁ
ତେଣୁ ସେଇ ଦୃଷ୍ଟିରୁ ଆପଣ ଯଦି ଭାବିବେ ତାର ଖରାପ କଥାଟି କେବଳ ମୁଖ୍ୟ ମାନେ ମୁଖିଆଙ୍କ ପାଖକୁ ଯିବ, ଭଲ କଥାଟି ଯିବ, ଖରାପ କଥାଟି ଯିବନି। ଏଇ ଯୋଉ ନିଷ୍ପତ୍ତିଟା କ'ଣ ମୁଖିଆ ପାଇଁ କଷ୍ଟକର ନୁହଁ?
ଠିକ ଅଛି,
କିନ୍ତୁ ଏଇ କଥାକୁ ସେ ନେଇଛନ୍ତି ଓଡ଼ିଶାର ଜନସାଧାରଣଙ୍କ ତାଙ୍କ ପ୍ରତି ଯୋଉ ଆସ୍ଥା ଓ ବିଶ୍ୱାସ ଅଛି ତାକୁ ଅତୁଟ ରଖିବା ପାଇଁ।
ଓକେ ଠିକ ଅଛି। ଶ୍ରୀଯୁକ୍ତ ଶରତ ରାଉତ, ଆଶା ବିଶ୍ୱାସ ରାଜନେତାଙ୍କ ଉପରେ ଯେତେବେଳେ ସେମାନଙ୍କୁ ନିଯୁକ୍ତି, ସେମାନଙ୍କୁ ନିର୍ବାଚିତ କରି ପଠାଯାଇଥାଏ, ସେଭଳି ଗୋଟିଏ କ୍ଷେତ୍ରରେ ଡେମୋକ୍ରାଟିକାଲି ଯିଏ ଇଲେକ୍ଟ ହେଇ ଆସୁଛନ୍ତି ସେମାନେ ଅନେକ କ୍ଷେତ୍ରରେ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ହୋଇଥିବାର କଥା ମଧ୍ୟ ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ସୋସାଇଟି ପାଇଁ ଏଇଟା ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରିବା ପାଇଁ ଯେଉଁ କଥା ରାଜନେତାଙ୍କ ଉପରେ ଲିପ୍ତ ରହିଥାଏ, ଯେଉଁମାନେ ସେମାନଙ୍କ ଉପରେ ନିର୍ଭର କରେ ସେମାନେ ଗୋଟେ ଏକ୍ଜାମ୍ପଲ ସୃଷ୍ଟି କରୁଛନ୍ତି ନା ନାହିଁ, କିନ୍ତୁ ଏଭଳି ଏକ୍ଜାମ୍ପଲ ସୃଷ୍ଟି କରିବା ୟାକୁ କିଭଳି ଭାବରେ ଗ୍ରହଣ କରାଯିବ? ଏବଂ ଦ୍ୱିତୀୟ କଥାଟି ହେଉଛି, ଏବଂ ଯେଉଁଟା ଦଳ ଏଥିରୁ ଅଲଗା ହୋଇ ରହିବ କି ଏଇଟା ଗୋଟେ କେବଳ ବ୍ୟକ୍ତି ଉପରେ ଛାଡ଼ି ଦିଆଯିବା ଦରକାର କି ଯେ ବ୍ୟକ୍ତି ତାର ନିଷ୍ପତ୍ତି ନେଉଛି, ଏଥିରେ ଦଳର କୌଣସି ପ୍ରକାର ସମ୍ପୃକ୍ତି ନାହିଁ?
ଚଟୁ ଆଇଁଷ ବେଣ୍ଟ ନିରାମିଷ, ଏ ଯେଉଁ କଥା ଶଶିବାବୁ କହୁଛନ୍ତି, ବିଜୁ ଜନତା ଦଳର ଲୋକ କହୁଛନ୍ତି, ନେତାମାନେ, ଯେ ଚଟୁ ଆଇଁଷ ସେଟା ତାଙ୍କର ବ୍ୟକ୍ତିଗତ।
ଆଜ୍ଞା
ଯଦି ତାଙ୍କର ବ୍ୟକ୍ତିଗତ ହେଲା ତାହେଲେ ଦଳରୁ କାହିଁକି ନିଲମ୍ବନ କରୁଛ?
ହୁଁ
ତେଣୁ ଏହାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଇଏ ଦଳୀୟ ସମ୍ପୃକ୍ତି, ଦଳ ଏଥିରେ ସମ୍ପୃକ୍ତ ଅଛି।
ଆଚ୍ଛା ହୁଁ ହୁଁ
ଇତିହାସରେ କେବେ ହେଇନାହିଁ ଶାସକ ଦଳ, ସରକାରୀ ଦଳ ବହୁ ସଞ୍ଚିତ ପୁଞ୍ଜିକୁ ଜନସାଧାରଣଙ୍କର ଏଭଳି ଭାବରେ ଲୁଟ୍ କରିବା, ଅପବ୍ୟୟ କରିବା, ଇଏ ହେଉଛି ଇତିହାସର ପ୍ରଥମ, ଯେଉଁଟାକି ବିଜୁ ଜନତା ଦଳ ସରକାର ତା ପ୍ରୋତ୍ସାହନରେ ରାଜ୍ୟରେ ଚିଟ୍ ଫଣ୍ଡ ଚାଲିଥିଲା।
ହୁଁ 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 ଆଚ୍ଛା, କୁହାଯାଉଛି କାର୍ଯ୍ୟାନୁଷ୍ଠାନର କଥା।
ତାର ଫଟୋ ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହନ ଦେଇଛନ୍ତି, ତାଙ୍କ ଦଳର ମୁଖ୍ୟ ପରାମର୍ଶଦାତା ଥିଲେ ପ୍ୟାରୀମୋହନ ମହାପାତ୍ର, ସିଏ ପ୍ରୋତ୍ସାହନ ଦେଇଛନ୍ତି, ଯେଉଁଟାକି ତାଙ୍କ ମନ୍ତ୍ରୀ ଅଭିଯୋଗ କରିଛନ୍ତି, ସେଇ ବିଜୁ ଜନତା ଦଳର ମନ୍ତ୍ରୀ ଦାମୋଦର ରାଉତ ଅଭିଯୋଗ କଲେ।
ଆଚ୍ଛା,
ତେଣୁ ସମୁଦାୟ ସରକାରୀ ଦଳର ପ୍ରୋତ୍ସାହନରେ, ସରକାରଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଏ କାର୍ଯ୍ୟ ସବୁ ଚାଲିଥିଲା, ଲୋକଙ୍କର ଅର୍ଥକୁ ହରିଲୁଟ୍ କରାଯାଇଥିଲା।
ଜଣେ ଯେତେବେଳେ ରାଜନେତା ସବୁବେଳେ କୁହନ୍ତି ଯେ ସେମାନେ ପବ୍ଲିକ ଲାଇଫରେ ଅଛନ୍ତି, କେତେବେଳେ ତାଙ୍କ ସହିତ କିଏ ଆସି ମିଶିଲା, କେତେବେଳେ ସେମାନେ କୋଉ ଫଙ୍କସନକୁ ଆଟେଣ୍ଡ କଲେ, ଏଇଟା ପ୍ରକୃତରେ ଜାଣିବା ସହଜ କି?
ଜାଣିକି ଏକଥା କରାହେଇଛି, ଏକଥା ଆଜି ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଆଚ୍ଛା,
ଜାଣିକି ନ ଜାଣିକି କିଏ ଜାଣିନଥିଲା?
ହୁଁ
ୟା ପରେ ତଦନ୍ତ ହେଲା, କମିଶନରେଟ ପୋଲିସ ତଦନ୍ତ କଲା, ତଦନ୍ତରୁ ଜଣାପଡ଼ିଲା ନାହିଁ, ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇକି ରଖିଲେ।
ହୁଁ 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 ହୁଁ
କ୍ରାଇମବ୍ରାଞ୍ଚ ଇନକ୍ୱାରି କରିଛି, ଜଣାପଡ଼ିଲା ନାହିଁ, ତାକୁ ଘଣ୍ଟ ଘୋଡ଼େଇକି ରଖିଲେ।
ଆଚ୍ଛା,
ଭିଜିଲାନ୍ସ ବିଭାଗ ଇନକ୍ୱାରି କଲା, ଘଣ୍ଟ ଘୋଡ଼େଇକି ରଖିଲେ। ଆଜି କୋଉଥିପାଇଁ ଘଣ୍ଟ ଘୋଡ଼ା ହେଇକି ରଖାହେଇଛି? ଆଜି କୁହାଯାଉଛି ଏ ବ୍ୟକ୍ତିଗତ ବୋଲି। ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ନୁହନ୍ତି? ଜନତା ଦଳ, ବିଜୁ ଜନତା ଦଳ ସମ୍ପୃକ୍ତ ନୁହଁ? ସମସ୍ତେ ତଳଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ସମସ୍ତେ ସମ୍ପୃକ୍ତ, ଲୋକଙ୍କ ଅର୍ଥକୁ ହରିଲୁଟ୍ କରିଛନ୍ତି ଏବଂ ଏ ହରିଲୁଟ୍ ଅର୍ଥରେ ନିର୍ବାଚନ ଲଢୁଛନ୍ତି।
ଦଳ ମୋରାଲ ରେସ୍ପନ୍ସିବିଲିଟି ନେବା ଦରକାର ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ, ନା ଏଟା କେବଳ ଗୋଟେ ବ୍ୟକ୍ତିଗତ ଆଧାର?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯଦି ସାମାନ୍ୟତମ ବିବେକ ଥାଏ, ତାହେଲେ ଇଏ କ୍ଷମା ମାଗିବା ଦରକାର ଓଡ଼ିଶା ଲୋକଙ୍କୁ। ଏ ଯେଭଳି ଭାବରେ ସେ ଗରିବ ଲୋକଙ୍କୁ କନ୍ଦେଇଛନ୍ତି, ତାଙ୍କର ପୁଞ୍ଜିକୁ ଲୁଟ୍ କରିକି ନେଇଛନ୍ତି ଏବଂ ତାଙ୍କୁ ରାସ୍ତାରେ ସର୍ବହରା କରିଛନ୍ତି, ସେମାନେ କ୍ଷମା ମାଗିବା ଦରକାର। କମ୍ପେନସେସନ ଦେବେ, କାହାର ଟଙ୍କା କମ୍ପେନସେସନ ଦେବେ? ଯୋଉଟା ଦେବେ ଚିଟଫଣ୍ଡ ଜମାକାରୀମାନଙ୍କୁ ଫେରେଇ ଦେବୁ ଅର୍ଥ। ବହୁତ ବଡ଼ ବଡ଼ କଥା କହୁଛନ୍ତି, କାହା ଅର୍ଥ? ସେ ମଧ୍ୟ ଜନସାଧାରଣଙ୍କ ଅର୍ଥ, ଆମ ଅର୍ଥ କାହିଁକି ସେ ଫେରେଇବେ?
ଓକେ,
ଲୁଟ୍ କରି ଖାଇବେ, ଏ ଅର୍ଥକୁ କାହିଁକି ସେ ଫେରେଇବେ?
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମୋରାଲ ରେସ୍ପନ୍ସିବିଲିଟି ଆପଣଙ୍କ ଦଳ ନିହାତି ନେବା ଦରକାର, କାରଣ ଏଭଳି ଗୋଟିଏ କଥା କହି ଦଳ ୟା ପଛରୁ ହାତ ବାହାର କରିଦେଇ ପାରିବ ନାହିଁ ଯେ ଦଳର ଭୂମିକା ୟା ପଛରେ ପ୍ରକୃତରେ କିଛି ବି ନଥିଲା।
ନାଇଁ, ପୁଣି ମୁଁ ବାରମ୍ବାର ସେଇ କଥାକୁ ସ୍ପଷ୍ଟୀକରଣ ଦେବା ପାଇଁ ଚାହେଁ। ବିଜୁ ଜନତା ଦଳ ସରକାର ସମୟରେ ଏଇ ଯେଉଁ ଅଘଟଣ ମାନ ଘଟିଲା, ସେ ସଂକ୍ରାନ୍ତରେ ଯଦି ଆମେ କାର୍ଯ୍ୟାନୁଷ୍ଠାନକୁ ଯାଇନଥାନ୍ତୁ, ସେ ସଂକ୍ରାନ୍ତରେ ଯଦି ପାତ୍ର କମିଶନ ବସିନଥାନ୍ତା, ସେ ସଂକ୍ରାନ୍ତରେ ନନ୍ ବ୍ୟାଙ୍କିଂ ଫାଇନାନ୍ସ ସଂକ୍ରାନ୍ତ ଫାଇନାନ୍ସିଂ ବାବଦରେ ଯଦି ଆମେ ବିଧାନସଭାରେ ବିଲ୍ ନ ଆଣିଥାନ୍ତୁ, ତାକୁ ଆକ୍ଟରେ ପରିଣତ କରିବା ପାଇଁ 2 ବର୍ଷ କେନ୍ଦ୍ର ପାଖରେ ସେ ବିଲ୍ ପଡ଼ିକି ରହିଲା, ତାକୁ ଅପେକ୍ଷା କରିନଥାନ୍ତୁ ଏବଂ ସେଇ କଥା ଗୁଡ଼ିକରେ ଯଦି ଆମେ ସେଥିରେ ଅବହେଳା କରିଥାନ୍ତୁ, ତାହେଲେ ଜଣାପଡ଼ିଥାନ୍ତା ଆମେ ଏଇ କଥାଟାକୁ ଘଣ୍ଟ ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏସବୁ ଆପଣ ସେତେବେଳେ କଲେ ଏବଂ ସେତେବେଳେ କରିବାର ଆବଶ୍ୟକତା ଆପଣମାନେ ଅନୁଭବ କଲେ ଯେତେବେଳେ ସାରା ରାଜ୍ୟରେ ଚିଟଫଣ୍ଡକୁ ନେଇ ଗୋଟେ ହଟଚମଟ ସୃଷ୍ଟି ହେଲା, ଲକ୍ଷ ଲକ୍ଷ ଜମାକାରୀ ସେମାନଙ୍କର ଟଙ୍କା ହରାଇଥିବାର ଅଭିଯୋଗ କଲେ, ସେତେବେଳେ ପଦକ୍ଷେପ ମଧ୍ୟ ନିଆଗଲା, ସେତେବେଳେ ଆପଣମାନେ ଏସବୁ କଲେ, ତା ପୂର୍ବରୁ କିଛି ବି କରାଯାଇ ନଥିଲା।
ତେଣୁ ଏ ସମସ୍ତ କଥା ନିଷ୍ପତ୍ତି ନେଉଥିଲା ବେଳେ ଯେଉଁ ନାଇଁ, କୌଣସି ଘଟଣା ପଦାକୁ ଆସିଲେ ହିଁ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯାଇଥାଏ ବା କାର୍ଯ୍ୟାନୁଷ୍ଠାନ କରାଯାଇଥାଏ ଏବଂ ଏହି ସଂକ୍ରାନ୍ତରେ ଆଶଙ୍କା ଆଉ ସମ୍ଭାବନା ଥିବାରୁ ଆଉ ଏକ ନୂଆ ବିଲ୍ ବିଧାନସଭାରେ କରାଯାଉଥିଲା ନନ୍ ବ୍ୟାଙ୍କିଂ ସଂସ୍ଥା ସଂକ୍ରାନ୍ତରେ।
ଆଜ୍ଞା
ଏ ସଂକ୍ରାନ୍ତରେ ଏଇ ଯେଉଁ ଲୁପ୍ ହୋଲ୍ସ ରହୁଛି, ଆଜିର ଆଇନ ଯଥେଷ୍ଟ ନୁହଁ। Banking control cooperative society registration କରୁଛନ୍ତି, ମଲ୍ଟି କୋଅପରେଟିଭ ସୋସାଇଟି ରେଜିଷ୍ଟ୍ରେସନ କରି ଆସୁଛନ୍ତି, ଫାଇନାନ୍ସର ଆପ୍ରୁଭାଲ ରହୁଛି, ଆରବିଆଇର ଏଇ କଥା, ଏଇ ସମସ୍ତ କଥା ଗୁଡ଼ିକ ଭିତରେ କିଛି ଲୁପ୍ ହୋଲ୍ସ ରହୁଛି ବୋଲି ଓଡ଼ିଶା ବିଧାନସଭାରେ ଏକ ଆନ୍ଧ୍ର ଢାଞ୍ଚାରେ, ଏକ ତାମିଲନାଡୁ ଢାଞ୍ଚାରେ ଏକ ନୂଆ ବିଲ୍ ତିଆରି କରାଯାଇଥିଲା ଏବଂ ସେ ବିଲ୍ ଆକ୍ଟ ହେଇକି ରାଷ୍ଟ୍ରପତିଙ୍କ ଆପ୍ରୁଭାଲ, ଯେହେତୁ ଏ ମଲ୍ଟି ଷ୍ଟେଟ୍ର କଥା ରହୁଛି, ସେଣ୍ଟର ଅଫ୍ ଷ୍ଟେଟ୍ର କଥା ରହୁଛି, ରାଷ୍ଟ୍ରପତିଙ୍କ ଆପ୍ରୁଭାଲ ପାଇଁ 2 ବର୍ଷ ପଡ଼ିକି ରହିଲା।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଚ୍ଛା,
ତେଣୁ ଆମେ ଯେ ଏ ସଂକ୍ରାନ୍ତରେ ସତର୍କ ନଥିଲୁ, ସେ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ନେଉନଥିଲୁ, ତା ଏଇ କଥା ଭାବିବା ଭୁଲ।
ଠିକ ଅଛି।
ଏବଂ ଏଇ ଦୃଷ୍ଟିରୁ ଯଦି ବିଚାର କରାଯାଏ, ରାଜ୍ୟର ମୁଖ୍ୟମନ୍ତ୍ରୀ
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସିଧାସଳଖ ମୁଁ ଆପଣଙ୍କୁ ପ୍ରଶ୍ନ ରଖିବାକୁ ଚାହିଁବି। ଲଗାତାର ଭାବରେ ଆପଣ କହୁଛନ୍ତି ଯେ ରାଜନେତାଙ୍କର ସମ୍ପର୍କ କଥା ଯେତେବେଳେ ସାମ୍ନାକୁ ଆସୁଛି ଯେ କୋଉ ଠକ ସଂସ୍ଥାଙ୍କ ସହ ଗୋଟେ ରାଜନେତାଙ୍କ ସମ୍ପର୍କ, ରାଜନେତାମାନେ କହୁଛନ୍ତି ଆମେ ଜାଣିପାରୁନାହୁଁ, ରାଜନେତାମାନେ କହୁଛନ୍ତି ଆମର ଫଲ୍ସ ସିଗ୍ନେଚର ରହୁଛି, ରାଜନେତାମାନେ କହୁଛନ୍ତି ସବୁ ପ୍ରକ୍ରିୟାରେ ତାଙ୍କର କୌଣସି ଭୂମିକା ନାହିଁ, ରାଜନେତା କହୁଛନ୍ତି ଆମେ ଟଙ୍କା ନେଇନାହୁଁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଗିରଫ ହେଉଛନ୍ତି। ପ୍ରକୃତରେ ଜଣେ ଶ୍ରେଷ୍ଠ ସମବାୟବିତ୍ ହିସାବରେ ଆୱାର୍ଡ ନେଇଯିବ, ରାଜନେତା ଜାଣିପାରିବେ ନାହିଁ, ଜଣେ ରାଜନେତା ଟଙ୍କା ନେଇଯିବ ସେ ଜାଣିପାରିବ ନାହିଁ, ଜଣେ ରାଜନେତା ଡିରେକ୍ଟର ହୋଇଯିବ ସେ ଜାଣିପାରିବ ନାହିଁ। ଏଇଟା ପ୍ରକୃତରେ ସାଧାରଣରେ ଗୋଟେ ଶୁଣିବା ବେଳକୁ ଏଇଟା ଗୋଟେ ଅଡୁଆ ଲାଗୁନି କି?
ସେ ଏ ସମସ୍ତ ବିଷୟ ସ୍ୱୟଂ ପ୍ରକାଶ ବାବୁ, ଏ ସମସ୍ତ ବିଷୟ ଯାହା ଆପଣ ଉପସ୍ଥାପନ କଲେ ତାହା ବର୍ତ୍ତମାନ ତଦନ୍ତର ପରିସର ଭିତ୍ତ ଏବଂ ସେମାନେ ଯେଉଁ ସମ୍ପୃକ୍ତି, ଯେଉଁମାନଙ୍କ ସଂକ୍ରାନ୍ତରେ ସମ୍ପୃକ୍ତି ହେଇଛି, ସେ ତାର ଜବାବ ରଖୁଛନ୍ତି ଏବଂ ଏ ତଦନ୍ତର ପରିସରଭୁକ୍ତ ହେଇଥିଲା ବେଳେ ଏ ସଂକ୍ରାନ୍ତରେ ମୁଁ କିଛି ମତ ରଖିବା ଠିକ୍ ହେବନି। ଏବଂ ତଦନ୍ତ ପରିସର ଯେତେ ଅଧିକ ଅଧିକ ଆଗକୁ ଯିବ, ସେମାନେ ଏ ସଂକ୍ରାନ୍ତରେ ନିର୍ଦ୍ଦୋଷ ବା ଦୋଷୀ ସାବ୍ୟସ୍ତ ହେବେ, ତା ସମୟ ଏବଂ ଭବିଷ୍ୟତ କହିବ, ଚୂଡ଼ାନ୍ତ ନିଷ୍ପତ୍ତି କହିବ।
ଜଣେ ରାଜନେତାଙ୍କ କ୍ଷେତ୍ରରେ ଏଇଟା ସବୁଠାରୁ ବିଡ଼ମ୍ବନାର ବିଷୟ କି ଯେ ଠକ ସଂସ୍ଥାଙ୍କ ସହ ମିଶି ଏତେ ବଡ଼ ଗୋଟେ ସ୍କାମ ହବ, ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ବୋଲି ଶ୍ରୀଯୁକ୍ତ ଶଶିଭୂଷଣ ବେହେରା କୁହାଯିବ ନା ନାହିଁ?
ନାଇଁ, ବିଡ଼ମ୍ବନା ୟାକୁ କୁହାଯାଇପାରେ ନିଶ୍ଚିତ ଭାବରେ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେଉଁଭଳି ଭାବରେ ଗୋଟେ ମାସ୍ ପଲିଟିକାଲ ପାର୍ଟି, ମାସ୍ ପଲିଟିକାଲ ପାର୍ଟିରେ କେବଳ ବିଜୁ ଜନତା ଦଳ ନୁହେଁ, ବିଭିନ୍ନ ରାଜନୈତିକ ଦଳରେ ଆଜି ଶରତ ବାବୁ କହୁଛନ୍ତି, ଶରତ ବାବୁ ଯେଉଁ ଉପା ସରକାର ଯେଉଁ ଚାଲିଥିଲା, ଯେଉଁ ସ୍କାମ୍ସ ମାନେ ହଣ୍ଡ୍ରେଡ୍ସ ଅଫ୍ ସ୍କାମ୍ସ ରହିଥିଲା, ସେ ସ୍କାମ୍ରେ ଯେଉଁ ରାଜନେତାମାନେ ସମ୍ପୃକ୍ତ ହେଇଥିଲେ ତାଙ୍କୁ କ'ଣ ସେ ସ୍କ୍ରିନିଂ କରିକି ଆଣିଥିଲେ?
ଓକେ।
ତେଣୁ ଅନେକ ସମୟରେ ମାସ୍ ପାର୍ଟିରେ ଏଭଳି ସାମୂହିକ ଦଳରେ, ସାର୍ବଜନୀନ ଦଳରେ ଏ କଥାରେ କିଛି ବିଡ଼ମ୍ବନା ରହିବ, ବ୍ୟତିକ୍ରମ ରହିବ ଏବଂ ସେ ବ୍ୟତିକ୍ରମ ନିଶ୍ଚିତ ଭାବରେ ଯେତେବେଳେ ସେ ବ୍ୟତିକ୍ରମର ଉନ୍ମୋଚନ ହେବ, କେତେବେଳେ କେଉଁ ସମୟରେ ହେବ, ନିଶ୍ଚିତ ଭାବରେ ସେ ଦୃଷ୍ଟିରୁ ଯେଉଁ ଦଳର ନେତା ତାକୁ ସେ ଦଳକୁ ସ୍ୱଚ୍ଛ ରଖିବା ପାଇଁ ଚାହେଁ, ସେ ସେଥିରେ କାର୍ଯ୍ୟାନୁଷ୍ଠାନକୁ ଯିବେ। ଏବଂ ଗୋଟେ ସରକାର ଯେତେବେଳେ ଚାଲିଥାଏ, ସରକାରରେ ବିଭିନ୍ନ ସମୟରେ ବିଭିନ୍ନ ଘଟଣା ଘଟିଥାଏ, ତାକୁ ସାମ୍ନା କରି ଅପ୍ସ ଆଣ୍ଡ ଡାଉନକୁ ସାମ୍ନା କରି ସରକାର ଚାଲେ ଏବଂ ବିଜୁ ଜନତା ଦଳର ସରକାର ତାକୁ ସାମ୍ନା କରୁଛି ଏବଂ ସେ ଦିଗରେ ଲୋକଙ୍କର ଆସ୍ଥା ବିଶ୍ୱାସ ଭାଜନ ହେବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଠିକ ଅଛି ତ ଶରତ ରାଉତ, ଏଇଠି ଗୋଟେ ଜିନିଷ ସାମ୍ନାକୁ ଆସିଲା ଯେ କେଉଁ ରାଜନେତା ମାନେ ଦୁର୍ନୀତିରେ ସମ୍ପୃକ୍ତ ଏବଂ ସିଧାସଳଖ ଆପଣଙ୍କ ଉପରେ ମଧ୍ୟ ଯୋଉ ଅଭିଯୋଗ ଆସିଲା ଆପଣଙ୍କ ଦଳ ଉପରେ, ତା ଉପରେ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ସମୟରେ କୋଉ ରାଜନେତା ଦୁର୍ନୀତିରେ ସମ୍ପୃକ୍ତ ତାହା ଜାଣିବା ସମ୍ଭବ ନୁହଁ।
ତେଣୁ ହଁ।
ଆପଣଙ୍କ ଦଳ କଥା ଉଠୁଛି, ଯୋଉ ସବୁ ଦୁର୍ନୀତି ହୋଇଥିଲା ଦଳ କଣ ଜାଣିଥିଲା କି, ଦଳ କଣ ସ୍କ୍ରିନିଂ କରିକି ନେତାଙ୍କୁ ସାମ୍ନାକୁ ଆଣିଥିଲା କି, ଗୋଟେ ମାସ୍ ପାର୍ଟିରେ ଏସବୁ ଜିନିଷ ହୋଇଥାଏ?
ନାହିଁ, ସରକାରୀ ସାହାଯ୍ୟରେ, ସରକାରୀ ପ୍ରୋତ୍ସାହନରେ, ସରକାରଙ୍କ ଜାଣତରେ ଗରିବ ଲୋକଙ୍କ ଅର୍ଥ ଲୁଟ୍ କରିବା ଏବଂ ତାଙ୍କ ପୁଞ୍ଜିକୁ ଆତ୍ମସାତ କରିବା, ଇଏ କୌଣସି ସଭ୍ୟ ସମାଜରେ ହେଇନାହିଁ। ଆମେ ସେ କଥା କହୁଛୁ, କୋଉଠି ଶାସନରେ ଦୁର୍ନୀତି ହେଇଥାଇପାରେ, ଦୁର୍ନୀତି ତଦନ୍ତ ହେବ, ଯେଉଁମାନେ ଦୁର୍ନୀତି କରିଛନ୍ତି ଦଣ୍ଡ ପାଇବେ, ଦଣ୍ଡ ପାଇବାରେ କାହାର କିଛି ଆପତ୍ତି ନାହିଁ।
ଆଜ୍ଞା, ଫରକ କଣ ରାଜକୋଷର କ୍ଷତି?
କିନ୍ତୁ ବର୍ତ୍ତମାନ କ'ଣ କଥା ହେଲା?
ହଁ,
ବର୍ତ୍ତମାନ ହେଲା ଯେ ଗରିବ ଲୋକଙ୍କର ଯେଉଁ ଅର୍ଥକୁ, ତାଙ୍କ ବହୁ ସଞ୍ଚିତ ପୁଞ୍ଜିକୁ ଯେଭଳି ଭାବରେ ଠକିକି ଲୁଟ୍ କରିକି ନିଆଗଲା ଏବଂ ସିଧାସଳଖ ଆଫେକ୍ଟେଡ ସେମାନେ ହେଲେ, ଏବଂ ତାଙ୍କୁ ବର୍ତ୍ତମାନ ଆମେ ଅର୍ଥ ଫେରାଇ ଦେବା ନାଁରେ ପୁଣି ରାଜକୋଷରୁ ଆମେ ତାଙ୍କୁ ବର୍ତ୍ତମାନ ଅର୍ଥ ଦେଇକି ଭରଣା କରିବା ତାଙ୍କର କ୍ଷତିକି, ଇଏ ଯେଉଁ ପ୍ରହସନ, ଇଏ ଯେଉଁ ନାଟକ, ଇଏ ହେଉଛି ଏକ ସୁଚିନ୍ତିତ ଏବଂ ଚିନ୍ତା କରିକି ଇଏ ଏକ ଯୋଜନା ଏବଂ ଶାସକ ଦଳର ବିଜୁ ଜନତା ଦଳର ଇଏ ହେଉଛି ଯୋଜନା।
ଆଚ୍ଛା,
ସେଥିପାଇଁ ଆମେ କହୁଛୁ ଯେ ଦୁର୍ନୀତି ହେଇଛି, ଦୁର୍ନୀତି ଦେଶରେ ବହୁତ ପ୍ରକାର ଦୁର୍ନୀତି ହେଇଛି, ଲୋକଲୋଚନକୁ ଆସିଛି, ସେଥିପାଇଁ ଦଣ୍ଡ ପାଇଛନ୍ତି ଯେଉଁମାନେ ଦୁର୍ନୀତି କରିଛନ୍ତି, ଲୋକେ ଦଣ୍ଡ ଦେଇଛନ୍ତି, ଅଦାଲତ ଦଣ୍ଡ ଦେଇଛି, ସେଥିରେ ଆମର ପ୍ରତିବାଦ ନାହିଁ।
ଆଚ୍ଛା,
କିନ୍ତୁ କଥା ହେଉଛି ଏଠି ସରକାର ଯେଭଳି ଭାବରେ ଲୁଟ୍ କଲେ, ଗରିବ ଲୋକଙ୍କୁ ପ୍ରତାରିତ କଲେ, ଦାଣ୍ଡର ଭିକାରୀ କଲେ, ସେଥିପାଇଁ ବିଜୁ ଜନତା ଦଳ ଦାୟିତ୍ୱ ଆଜି ନଉ।
ଓକେ, ଠିକ ଅଛି,
ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି, ସେ କ୍ଷମା ମାଗନ୍ତୁ, ମୋ ସରକାର ଏବଂ ମୋ ଦଳ ଏଥିରେ ଭୁଲ କରିଛି, ଓଡ଼ିଶାବାସୀ ମୋତେ କ୍ଷମା ଦିଅନ୍ତୁ।
ହଁ, ଓକେ, ଠିକ ଅଛି। ଶ୍ରୀଯୁକ୍ତ ମନମୋହନ ସାମଲ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ ସ୍ୱାଗତ କରୁଛି। ଯଦିଓ ବିଳମ୍ବ ହୋଇସାରିଲାଣି, ସିଧାସଳଖ ପ୍ରଶ୍ନ ରଖିବି। ଆପଣଙ୍କ ଦଳର ପୂର୍ବତନ ବିଧାୟକ ଆଜି ଗିରଫ ହୋଇଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ଚିଟଫଣ୍ଡ ସ୍କାମରେ, ପୁରା ଘଟଣା ବାବଦରେ ପ୍ରତିକ୍ରିୟା।
ପ୍ରଥମ କଥା ହେଲା ଯେ ସେ ଆମ ଦଳରେ ଆଜି ଦିନରେ ସେ ନାହାନ୍ତି, ଏକ କାରଣ ବିଧାୟକ ଯେତେବେଳେ ସେ ନିଜେ ଟିକଟ ସେ ଫୋରଗ କରିଥିଲେ, ଟିକଟ ମୁଁ ଲଢ଼ିବିନି, ଦୁର୍ଯ୍ୟୋଧନ ମାଝୀକୁ ଆମେ ସେ ଟିକଟ ଦେଇଥିଲୁ ଏବଂ ଲମ୍ବା ସମୟ ଧରି ଦଳ ସହିତ କୌଣସି ସମ୍ପର୍କ ତାଙ୍କର ଆଜି ପର୍ଯ୍ୟନ୍ତ ନାହିଁ।
ଆଜ୍ଞା।
ଯେହେତୁ ଆମ ପୂର୍ବତନ ବିଧାୟକ ସେ ଥିଲେ ବିଜେପିର, କିନ୍ତୁ ଆଜି ଦିନରେ ତାଙ୍କ ସମ୍ପୃକ୍ତି ଭାରତୀୟ ଜନତା ପାର୍ଟିର କିଛି ନାହିଁ, ଏଇଟା ସମସ୍ତେ ଜାଣୁଛନ୍ତି।
ଏଇ କଥା ଆପଣ ମାନେ ପୂର୍ବରୁ କହିନଥିଲେ, ଏ କଥା ଆଜି ଗିରଫଦାରୀ ପରେ ଆପଣ କହୁଛନ୍ତି ଯେ ହିତେଶ ବଗର୍ତ୍ତି ଆପଣଙ୍କ ଦଳର ନୁହନ୍ତି ବୋଲି।
ଆମ ଦଳର 31 ତାରିଖ ଦିନ ଆମେ ସମସ୍ତଙ୍କ ସଦସ୍ୟତା ସରିଛି, ଆଜି କିଏ ସଦସ୍ୟ ନାହାନ୍ତି। ଏକ, ସେ ଯେଉଁ ସଦସ୍ୟ 6 ବର୍ଷ ପାଇଁ ଥିଲେ, ସିଏ ନିଜେ ଟିକଟ ନିଜେ ତାଙ୍କ ଆଡ଼ୁ ମନା କରିଥିଲେ ମୁଁ ଲଢ଼ିବି ନାହିଁ ନିର୍ବାଚନ, ଏବଂ ଦଳ ସହିତ ସମ୍ପର୍କ ବହୁ ଲମ୍ବା ସମୟ ଧରି ସେ ଦେଖିଛନ୍ତି। ଆପଣ କେବେ ତାଙ୍କୁ ଆମ ପାର୍ଟି ଅଫିସ, ଆମ ପେରିଫେରିରେ ଆପଣ କେବେ ତାଙ୍କୁ ଦେଖିନଥିବେ ସିନିୟର ଇୟରରେ ଯେ ସେ ଅଛନ୍ତି। ମୁଁ କହୁନି, କାରଣ 1 ନଭେମ୍ବର ଆଗରୁ ହେଇଥିଲେ ମୁଁ କହିଥାନ୍ତି ଆମ ଦଳରେ ଅଛନ୍ତି। 1 3 ଆଜି 4 ତାରିଖ ଏବଂ ସେ ଆମ ଦଳରେ ନାହାନ୍ତି, ଏଥିରେ କହିବାର ଅସୁବିଧା ନାହିଁ, କାହିଁକିନା ମୁଁ ମଧ୍ୟ ପ୍ରାଇମେରୀ ମେମ୍ବର 1 ତାରିଖ ନ ହେଇଥିଲେ ମୁଁ ଆଜି କହନ୍ତିନି ମୁଁ ମେମ୍ବର ଅଛି ବୋଲି।
ଆପଣଙ୍କ ଦଳ ଏଇଟାକୁ ଗୋଟେ ଏକ୍ସକ୍ୟୁଜ ହିସାବରେ ଗ୍ରହଣ କରୁଛି କି, ଯେତେବେଳେ ସିଧାସଳଖ ପ୍ରଶ୍ନ ଆପଣଙ୍କ ଦଳର ସମ୍ପୃକ୍ତି ନେଇ ଆସୁଛି?
ଆଦୌ ମୁଁ ନୁହେଁ, ସେ ଆମ ଦଳରେ ଥିଲେ ଏକଥା ସ୍ୱୀକାର କରୁଛି। 2009ରୁ ଆମ ଦଳରେ ନଥିଲେ, 2009ରୁ ଆମ ଦଳରେ ଥିଲେ, 2014 ପର୍ଯ୍ୟନ୍ତ ଆମ ଦଳରେ ଥିଲେ। ଏ କଥା ଅସ୍ୱୀକାର କରିବାର କିଛି କାରଣ ନାହିଁ।
କଥା ଏୟା ଆଜ୍ଞା,
କିନ୍ତୁ ଏତିକି ନିଶ୍ଚୟ, ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ। ଯଦି ତାର ସମ୍ପୃକ୍ତି ଅଛି କୌଣସି ବାବଦରେ, ଆମ ଦଳ ତାକୁ କୌଣସି କାରଣରୁ ତାକୁ ସାହାଯ୍ୟ କରିବା ପ୍ରଶ୍ନ ଉଠୁନି।
ଶ୍ରୀଯୁକ୍ତ ମନମୋହନ ସାମଲ, ଏଇଟା ମଧ୍ୟ କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ଶରତ ରାଉତ କହୁଥିଲେ ଯେ ବିଜେପି ମଧ୍ୟ ବହୁ ମାତ୍ରାରେ ଚିଟଫଣ୍ଡ ସ୍କାମରେ ଦାୟୀ, କାରଣ ଏଇ ଯୋଉ ମିଳିତ ସରକାର ଥିଲା ଆପଣଙ୍କର ଏବଂ ବିଜୁ ଜନତା ଦଳର, ବିଜେପି ଏବଂ ବିଜେଡିର ଯୋଉ ମିଳିତ ସରକାର ଥିଲା, ସେଇ ସମୟରେ ଏତେ ବଡ଼ ଏଇ ସ୍କାମଟି ହୋଇଛି, ଯେଉଁଥିପାଇଁ ବିଜେପି ମଧ୍ୟ ସିଧାସଳଖ ଭାବରେ ଦାୟୀ ରହିବ।
ବିଜେପି ବାବଦରେ ଆପଣ ଯେଉଁମାନେ ଅଛନ୍ତି ତାଙ୍କ ସମ୍ପୃକ୍ତି ବିଷୟରେ ଧୀରେ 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 ସବୁ ବିଷୟ ବାହାରୁଛି। କେତେଜଣ ଲୋକ ବିଜେପିରେ ସମ୍ପୃକ୍ତ ଅଛନ୍ତି ଏକଥା ଆମେ ସାମ୍ନାରେ ଦେଖିବା, କିନ୍ତୁ ଶରତ ଯେଉଁ ଆଲିଗେସନ୍ କରୁଛନ୍ତି ତାକୁ ପ୍ରମାଣିତ ହେଲେ ଆମେ କହିବା ନା। ଆଜି ଆମେ କେବେ କେଉଁ ଚିଟଫଣ୍ଡର ସମ୍ପୃକ୍ତି ବାବଦରେ କେବେ କାହାକୁ ପ୍ରଶଂସା ପତ୍ର ବାଣ୍ଟି ନାହୁଁ, କେବେ କାହାକୁ ଉତ୍ସାହିତ କରିନାହୁଁ। କେବଳ ଆମ ପ୍ରୋତ୍ସାହନରେ କେଉଁଠି ଚିଟଫଣ୍ଡ କେଉଁଠି ହେଇଛି ମୋ ନଲେଜରେ ନାହିଁ ଏବଂ ସାରା ସମାଜର ନଲେଜରେ ନାହିଁ। ଯେଉଁମାନେ କରିଛନ୍ତି ତାଙ୍କୁ ପ୍ରୋତ୍ସାହନ ବାଣ୍ଟୁଥିଲେ, ସେମାନେ ଆଜି କାଠଗଡ଼ାରେ ଛିଡ଼ା ହେଇଛନ୍ତି।
ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି, ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ ଉଠୁଛି ଏବଂ ବର୍ତ୍ତମାନ ସମୟରେ ଏହା ବି କୁହାଯାଉଛି ଯେ ପଲିଟିକାଲି ମୋଟିଭେଟେଡ୍। ବର୍ତ୍ତମାନ ସମୟରେ ଏଇ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ଆପଣ ଯେତେବେଳେ କଂଗ୍ରେସ ୟୁପିଏ ସରକାର ଥିଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଉଥିଲା, ଯେତେବେଳେ ସିବିଆଇ ଅମିତ ଶାହାଙ୍କୁ ମଧ୍ୟ ଗୋଟେ କେସ୍ରେ ଇନକ୍ଲୁଡ କରିଥିଲା, ଯେତେବେଳେ ଅମିତ ଶାହାଙ୍କୁ, ସେତେବେଳେ ଦଳ ତରଫରୁ ମଧ୍ୟ କୋଶ୍ଚିନ୍ ଉଠାଯାଉଥିଲା। ୟୁପିଏ ସରକାର ମଧ୍ୟ ସମୟରେ ଆପଣ କହୁଥିଲେ ଯେ କଂଗ୍ରେସ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ। ବର୍ତ୍ତମାନ ଏକ୍ଜାକ୍ଟଲି ସେମ୍ ସିଚୁଏସନ ହିସାବରେ ୟାକୁ ଗ୍ରହଣ କରାଯିବ କି?
କେବେ କୌଣସି ହାଲତରେ ସିବିଆଇକୁ କେବେ ଆମେ କହିନାହୁଁ। ଅମିତ ଶାହ ଗିରଫଦାରୀ ପରେ ବି ବିଜେପିର କୌଣସି ନେତା କେବେ କହିନାହାନ୍ତି ଏଟା ଇଣ୍ଟେନସନାଲି କରାହେଉଛି।
ଆଜ୍ଞା,
ଆଇନ ଆଜି ଅମିତ ଶାହ ଦୋଷମୁକ୍ତ ହେଇସାରିଲେଣି ଏବଂ ଆଜି ନରେନ୍ଦ୍ର ମୋଦିକୁ କ୍ଲିନ୍ ଚିଟ୍ ଦେବାକୁ ବାଧ୍ୟ ହେଲା ସିବିଆଇ।
ଆଚ୍ଛା,
ସିବିଆଇ ଯେତେ କେସ୍ ଆମ ନାଁରେ କରିଛି, ୟେଦୁରପ୍ପାଙ୍କଠୁ ଆରମ୍ଭ କରି ଯେଉଁ ଯେଉଁ କେସ୍ରେ ସମ୍ପୃକ୍ତି ଅଛି, ଆମେ ଯେଉଁ ନେତା କ୍ଲିନ୍ ଚିଟ୍ ପାଇବା ପାଇଁ କେବଳ ସମର୍ଥ ଆମ ସେତେବେଳେ କଂଗ୍ରେସ ସରକାର ଥିଲା, ନରେନ୍ଦ୍ର ମୋଦିଙ୍କୁ କରିବା ପାଇଁ ବହୁତ ଚେଷ୍ଟା ସେମାନେ ପ୍ରେସରାଇଜ କରିଥିଲେ, କିନ୍ତୁ ସିବିଆଇ ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ।
ଓକେ, ଓକେ। ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମନମୋହନ ସାମଲ ଆପଣଙ୍କ ପାଇଁ, ମୋ ପାଖରେ ଆଉ ସମୟ ବେଶୀ ଅଧିକା ନାହିଁ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ, ଯେ ରାଜନେତା ଏବଂ ଚିଟଫଣ୍ଡ ସଂସ୍ଥାଙ୍କ ଭିତରେ ସମ୍ପର୍କ ଏଇଟା ବର୍ତ୍ତମାନ ସମୟରେ ପଲିଟିକାଲ ସିଷ୍ଟମ ପାଇଁ ଗୋଟେ ସତର୍କ ଘଣ୍ଟି କି?
ଯେଉଁ ଯିଏ ନିଆଁ ଖାଇବ ସିଏ ଯାହା ଆମ ପ୍ରଭାବରେ ଅଛି।
ଓକେ,
ଆମେ କେବେ ଯେଉଁମାନେ ହଜାରେଟା ଅନ୍ୟାୟ ମିଶିକି ନ୍ୟାୟ ହେବନି ମୂଳରୁ କହିଛି, ଯେଉଁମାନେ ଏଥିରେ କ୍ରିମିନାଲ, ଏଣ୍ଟି ସୋସିଆଲ, ଯେଉଁମାନେ କରପ୍ଟ ଲୋକ, ତାଙ୍କର ଜାତି ନାହିଁ, ଧର୍ମ ନାହିଁ, ଦଳ ନାହିଁ, ବର୍ଣ୍ଣ ନାହିଁ, କିଛି ନାହିଁ, ଯେଉଁମାନେ ତା ଦେହରେ ସମ୍ପୃକ୍ତ ହେବେ ସେମାନଙ୍କୁ ନିଶ୍ଚିତ ଭାବରେ କାଠଗଡ଼ାରେ ଛିଡ଼ା ହେବାକୁ ପଡ଼ିବ।
ଓକେ, ଓକେ,
ପ୍ରାଇମା ଫେସି କେସ୍ ଆଜି ହେଇଛି, କାଲି ଦଣ୍ଡ ଯେଉଁମାନଙ୍କୁ ମିଳିବ ତାକୁ ନିଶ୍ଚୟ ସ୍ୱାଗତ କରିବ ଭାରତୀୟ ଜନତା ପାର୍ଟି।
ଠିକ ଅଛି। ଯଦିଓ ଆଲୋଚନା ଅଧିକ ଆବଶ୍ୟକ ଥିଲା, ମୁଁ ଆପଣମାନଙ୍କ ସହିତ ଅଧିକ ଆଲୋଚନା କରିପାରୁନାହିଁ, ସମୟ ସରିଯାଇଛି, ମୁଁ ଆଲୋଚନାକୁ ଏଇଠି ଶେଷ କରିବାକୁ ଚାହିଁବି। କିନ୍ତୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଅତି ସଂକ୍ଷେପରେ ଆପଣଙ୍କର ଗୋଟେ ଶେଷ କମେଣ୍ଟ ମୁଁ ନେବାକୁ ଚାହିଁବି ଯେ ପଲିଟିକାଲ ମୋଟିଭେଟେଡ୍ ବୋଲି ବର୍ତ୍ତମାନ ସମୟରେ ଚିଟଫଣ୍ଡ ସ୍କାମରେ ତଦନ୍ତକୁ କହିବା ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ନିଶ୍ଚିତ ଭାବରେ ଏଇ ଯୋଉ ଆରୋପ, ଏ ଆରୋପକୁ ବିଜୁ ଜନତା ଦଳ ଗ୍ରହଣ କରିବ ନାହିଁ। କିନ୍ତୁ ନ୍ୟାୟିକ ବ୍ୟବସ୍ଥାରେ ଯାହା ନିଷ୍ପତ୍ତି ରହିବ, ନ୍ୟାୟ ପ୍ରତି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ସମ୍ମାନ ଦେଇ ଆସିଛନ୍ତି ଏବଂ ସେଥିରେ କୌଣସି କାରଣରେ କୌଣସି ସମୟରେ ଘଣ୍ଟ ଗୋଡ଼େଇବାର ପ୍ରଶ୍ନ ହିଁ ରହିବ ନାହିଁ, କାହାରିକି ଘଣ୍ଟ ଗୋଡ଼େଇବାର ପ୍ରଶ୍ନ ହିଁ।
ଓକେ, ଓକେ, ଠିକ ଅଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କରେ। ଯଦିଓ ଆଲୋଚନା ଆଗକୁ ବଢ଼ିବାର ଆବଶ୍ୟକତା ଥିଲା, କିନ୍ତୁ ସମୟ ନାହିଁ, ବିତର୍କକୁ ଏଇଠି ରଖିବା।